ଆମର ଦାବି ନ୍ୟାଯ୍ୟ ଦାବି, ସିଏମ୍ ତମେ ମାନି ନିଅ।
ରୁଚିକା ମହାନ୍ତି ଆତ୍ମହତ୍ୟା ପରେ ଛାତ୍ରୀ ସୁରକ୍ଷାରେ ବିଫଳ, ରାଜ୍ୟ ସରକାରକୁ ରାଜରାସ୍ତାରେ ଘେରିଲେ ଏବିଭିପି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭଦ୍ରକ ନଗର ତରଫରୁ ଆଜି ବିଜେବି ମହାବିଦ୍ୟାଳୟର ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ସଂପୃକ୍ତ ଦୋଷୀମାନଙ୍କୁ ତୁରନ୍ତ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆନ୍ଦୋଳନ କରିଅଛି। ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ପ୍ରଥମ ବର୍ଷ କଳାର ଛାତ୍ରୀ କଟକ ଆଠଗଡ଼ର ରୁଚିକା ମହାନ୍ତି ବିଜେବି କଲେଜର ଛାତ୍ରୀ ନିବାସରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛି। 3 ସିନିୟର ଛାତ୍ରୀଙ୍କ ମାନସିକ ନିର୍ଯାତନା ଅସହ୍ୟ ହେବାରୁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା ବୋଲି ସେ ତାଙ୍କ ସୁସାଇଡ୍ ନୋଟିସରେ ଉଲ୍ଲେଖ ଥିବା ଜଣାପଡ଼ିଛି। ମହାବିଦ୍ୟାଳୟ ପରିସରରେ ସଠିକ୍ ଆଣ୍ଡ ରାଣ୍ଡି ଟିମ୍ ଓ ଛାତ୍ରୀମାନଙ୍କ ପାଇଁ କାଉନସିଲର ବ୍ୟବସ୍ଥା ନଥିବାରୁ ଏଭଳି ଅଭାବନୀୟ ଘଟଣା ଘଟିଛି। ଓଡ଼ିଆ ଶିକ୍ଷା ପରିସର କେତେ ଅସୁରକ୍ଷିତ ଓ ଶିକ୍ଷା ପରିବେଶ କେତେ ନକାରାତ୍ମକ ତାହା ଏଠୁ ସ୍ପଷ୍ଟ ଅନୁମେୟ। ଶିକ୍ଷାର ଉନ୍ନତିର ମିଛର ପ୍ରହସନ କରୁଥିବା ରାଜ୍ୟ ସରକାରଙ୍କ ଅସଲ ଚରିତ୍ର ଆଉ ଚିହ୍ନିବାକୁ ବାକି ନାହିଁ। ପ୍ରତ୍ୟେକ ବର୍ଷ ରାଜ୍ୟରେ ବିଭିନ୍ନ ମହାବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ବଢ଼ିବାରେ ଲାଗିଛି। ଯଦି ଏହା ଦେଖାଯାଏ, କୌଣସି ମହାବିଦ୍ୟାଳୟ ପରିସରରେ ଆତ୍ମହତ୍ୟା ପଛରେ ସରକାର ଦଳର ନେତା ବା ମୁଖିଆମାନଙ୍କର ହାତ ରହୁଛି। ସରକାର ଜାଣିଶୁଣି ଏଭଳି ଘଟଣା ଘଟାଇବାକୁ ପ୍ରଶ୍ରୟ ଦେଉଛନ୍ତି। ବିଗତ କିଛି ଦିନ ଭିତରେ କଟକର ଏସ୍ସିବି ମେଡିକାଲର ଛାତ୍ରୀ, କଳାହାଣ୍ଡିର ଅଧ୍ୟାପିକା ନମିତା ମେହେର, ବଲାଙ୍ଗୀର ମେଡିକାଲ ଛାତ୍ରୀ ଆତ୍ମହତ୍ୟା ପଛରେ ସରକାର ମୁଖିଆମାନଙ୍କର ହାତ ଅଛି ଜଣାପଡ଼ିଥିଲା ପରେ ମଧ୍ୟ ସରକାର ବଦନାମ ହେବା ଭୟରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ ହୋଇଛି। ରାଜ୍ୟ ସରକାର ଏ ସମସ୍ତ ବିଷୟରେ ଯଦି ଧ୍ୟାନ ନ ଦିଅନ୍ତି ବା ଭଉଣୀ ରୁଚିକାଙ୍କ ଦୋଷୀମାନଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସାରା ଜିଲ୍ଲାରେ ଏ ଶିକ୍ଷା ବିରୋଧୀ ସରକାରଙ୍କ ବିରୁଦ୍ଧରେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିବ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଜ୍ୟରେ ପ୍ରତ୍ୟେକ କଲେଜରେ ଛାତ୍ରୀମାନଙ୍କ 5 ଜଣିଆ ଟିମ୍ ତିଆରି ହେବା ସହ ଭଉଣୀ ରୁଚିକାର ଆତ୍ମହତ୍ୟା ସହିତ ଜଡ଼ିତ ଥିବା ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛି। ଏହି ଆନ୍ଦୋଳନ ବିକ୍ଷୋଭ କାର୍ଯ୍ୟକ୍ରମରେ ନଗର ସମ୍ପାଦକ ଦେବାଶିଷ ଲାହା ନେତୃତ୍ୱ ନେଇଥିବା ବେଳେ ଜିଲ୍ଲା ପ୍ରମୁଖ ସ୍ୱାଧୀନ ସୁନ୍ଦର ଦାସ, ଜିଲ୍ଲା ସହ ପ୍ରମୁଖ ଜ୍ୟୋତି ପ୍ରକାଶ ସାହୁ, ନଗର ସଂଗଠକ ସମ୍ପାଦକ ଗୋପବନ୍ଧୁ ଜେନା, ସନ୍ତୋଷ ଦେବ, ସୋନୁ ଲାହା, ଶିବାନୀ ଶଙ୍କର ନାୟକ, ଆଶୁତୋଷ ମହାନ୍ତି, ଦୁର୍ଗା ଶଙ୍କର ଜେନା, ପ୍ରଶାନ୍ତ ମଲ୍ଲିକ, ବାପୁନ ମହାପାତ୍ର, ମାନସ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର।